ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଅପସନ୍ ହେଉଛି ପୁରୀ, କୋଣାର୍କ, ଛତିଆବଟ, ଭୁବନେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା।
କୋଣାର୍କ।
ଆପଣ କହିଲେ କୋଣାର୍କ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ପୁରୀ, କୋଣାର୍କ, ଛତିଆବଟ, ଭୁବନେଶ୍ୱର। ଆପଣ କହୁଛନ୍ତି କୋଣାର୍କ।
କୋଣାର୍କ ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଚାଲ, ବହୁତ ବଢ଼ିଆ। କୋଣାର୍କରେ ତାଲା ପଡ଼ିଗଲା। ଯଦି ଠିକ୍, ଏଠୁ ନିହାତି ଆପଣ ଆଧ୍ୟାତ୍ମିକ ବହି ନେଇକି ଯିବେ। କ'ଣ ଲାଗୁଛି ସୁବ୍ରଜିତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି। ବିଶ୍ୱଜିତ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ହଉ, ଏମିତି ଠିକ୍ ହେଇଗଲେ ତ ଆଉ ସୁଯୋଗ ଆଗକୁ ଆସିବ ନାହିଁ। ଯେହେତୁ ଆପଣ କହିଲେ କୋଣାର୍କ, କୋଣାର୍କ ହେଉଛି କୀର୍ତ୍ତିମାଳିନୀ ସଠିକ ଉତ୍ତର। ବହୁତ ବଢ଼ିଆ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ନିହାତି ଆଧ୍ୟାତ୍ମିକ ବହି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁରୀର ଗୋଟେ କୋଣରେ ସେଇ ଅର୍କଙ୍କର, ସୂର୍ଯ୍ୟଙ୍କର କ୍ଷେତ୍ରଟି ପ୍ରତିଷ୍ଠା ହେଇଥିବାରୁ ତାଙ୍କୁ କୋଣାର୍କ ବୋଲି କୁହାଯାଏ। ତେଣୁ କୋଣାର୍କକୁ ଆମର ଲାଙ୍ଗୁଳା ନରସିଂହଦେବ ଗଙ୍ଗବଂଶୀ ରାଜା ପ୍ରତିଷ୍ଠା କରିଥିଲେ ଏବଂ ବିଶ୍ୱର ଐତିହ୍ୟ ଭିତରେ, ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଅଛି। ଏବଂ କୋଣାର୍କ ମନ୍ଦିରଟା ହେଉଛି ଆମର ପ୍ରସ୍ତରର କୋଣାର୍କ। ପ୍ରସ୍ତରର କୋଣାର୍କ ମାନେ ପ୍ରସ୍ତରରେ ସେଠି ତାର ବିଶେଷତ୍ୱଟା କ'ଣ କୋଣାର୍କର? ପ୍ରଥମତଃ ହେଲା ସୂର୍ଯ୍ୟ ଉପାସନା, ଦ୍ୱିତୀୟ ହେଲା କୃଷ୍ଣଙ୍କର ପୁତ୍ର ଶାମ୍ବ ସେଇଠି ତପସ୍ୟା କରିକିରି କୁଷ୍ଠବ୍ୟାଧିରୁ ମୁକ୍ତ ହେଇଥିଲେ, ଏ ହେଲା ପୌରାଣିକ କିମ୍ବଦନ୍ତୀ। ତୃତୀୟ ହେଲା ଓଡ଼ିଶାର ଶିଳ୍ପୀମାନଙ୍କର ପରାକାଷ୍ଠା, ଉତ୍କର୍ଷ, ପ୍ରସ୍ତର ଗାତ୍ରରେ କିଭଳି କବିତା ଭଳିଆ ସେ ଲେଖିଦେଇଛନ୍ତି ମୂର୍ତ୍ତିମାନେ। ଏଭଳି ଶିଳ୍ପୀକୁଳ ଆମ ରାଜ୍ୟରେ ଥିଲେ, ତାର ପ୍ରତିଭୁ ବା ତାର ସ୍ୱାକ୍ଷର ହେଉଛି କୋଣାର୍କ ମନ୍ଦିର। ଏହା ହେଲା କଥା।
ବହୁତ ବହୁତ ଧନ୍ୟବାଦ। କେତେ ସହଜରେ ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ଭଲ ଲାଗିଲା। ଏଇ ମାଧ୍ୟମରେ କଥା ସମସ୍ତଙ୍କ ପାଖକୁ ପହଞ୍ଚିବ। ସୁବ୍ରଜିତ, ମନଉଣା?
ନାଇଁ ସାର୍।
ନାଇଁ ତ? କିଏ ଆସିଛନ୍ତି ଆପଣଙ୍କ ସହିତ?
ଦାଦା ଆସିଛନ୍ତି।
ଦାଦା, ବସନ୍ତୁ ସାର୍, ବସନ୍ତୁ। ଦାଦା ଆସିଛନ୍ତି?
ଆଜ୍ଞା।
ଆରେ ବାह ସାର୍, ଇଏ କେମିତିଆ, ଭଲ ପିଲା?
ଆଜ୍ଞା।
ଭଲ ପିଲା?
ଆଜ୍ଞା।
ଦୁଷ୍ଟ ହୁଏନି ତ?
ନା।
ଦାଦା କହିଲେଣି ଭଲ ମାନେ ତମେ ଭଲ ଥିବ। ଆଉ କ'ଣ ଡାକନ୍ତି ଆପଣ ତାକୁ?
ତାକୁ ଓମ୍ ଡାକନ୍ତି।
ହେଁ?
ଓମ୍।
ଓମ୍ ଡାକନ୍ତି। ଡାକନାଟା ଓମ୍?
ଆଜ୍ଞା।
ଘରେ ସମସ୍ତେ ଓମ୍ ଡାକନ୍ତି?
ଆଜ୍ଞା।
ବହୁତ ଭଲ ଲାଗିଲା। ଚାଲନ୍ତୁ, ଦାଦା ଆସିଛନ୍ତି ଆପଣଙ୍କ ସହିତ। ଅପେକ୍ଷା କରିବା ସୁବ୍ରଜିତ।
ଆଜ୍ଞା।
କୀର୍ତ୍ତି ମାଳିନୀଙ୍କର କୀର୍ତ୍ତିରେ ଆମେ ଏପର୍ଯ୍ୟନ୍ତ ନିଜ ପାଖକୁ ପ୍ରଶ୍ନ ଆଣିପାରୁନୁ, ତ ସବୁ ତାଙ୍କ ହାତରେ ବର୍ତ୍ତମାନ। ତ କୀର୍ତ୍ତି ମାଳିନୀ ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍, ମୁଁ ପ୍ରସ୍ତୁତ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଏହି ପଦଟିର ରଚୟିତା କିଏ? ଅପସନ୍ ହେଉଛି ଭୀମ ଭୋଇ, ସାଲବେଗ, ସାରିଆ ଭିକ, ସାରଳା ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାରିଆ ଭିକ।
ଆପଣ କହିଲେ ସାରିଆ ଭିକ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ ସାର୍, ସାରିଆ ଭିକ।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିଠୁ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଆସିଯିବ ସୁବ୍ରଜିତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁବ୍ରଜିତ?
ସାର୍, ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
ବିଶ୍ୱଜିତ, କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଅଛି।
ଠିକ୍ ଅଛି। ଉଭୟଙ୍କୁ ଲାଗୁଛି ଠିକ୍, କିନ୍ତୁ ମୋ ପାଖରେ ଯାହା ସୂଚନା ଆସୁଛି କଷ୍ଟରେ କହିବାକୁ ପଡୁଛି। ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାରୋଟି ଥାକ ଆପଣ ପହଞ୍ଚିଲେ। ବାহ, ଅତି ଚମତ୍କାର। ଏପର୍ଯ୍ୟନ୍ତ ସତରେ ଆପଣ କୀର୍ତ୍ତି ଦେଖାଉଛନ୍ତି ଇଏ ମଞ୍ଚରେ ବି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରକୃତରେ ଏ ଗୀତର ରଚୟିତା କିଏ ଅନେକ ଲୋକ ଜାଣନ୍ତି ନାହିଁ ବୋଲି ମୁଁ କହିବିନି, କିନ୍ତୁ ଠିକ୍ ଭାବରେ ଜାଣନ୍ତି ନାହିଁ। ଗୀତଟି ବହୁତ ଲୋକପ୍ରିୟ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ତେଣୁ ସାରିଆ ଭିକ ଜଣେ ଗ୍ରାମ୍ୟ କବି, କିନ୍ତୁ ଭକ୍ତ କବି। ସିଏ ଖୁବ୍ ସମ୍ଭବତଃ ଅନେକ କବିଙ୍କର ପରିଚୟ ଆମ ସାହିତ୍ୟରେ ବି ମିଳୁନାହିଁ। କିଏ କେଉଁଠି ରହୁଥିଲେ, କେମିତି ରହୁଥିଲେ, ତାଙ୍କ ସମ୍ପର୍କରେ ପୂର୍ଣ୍ଣାଙ୍ଗ ଇତିବୃତ୍ତ ମଧ୍ୟ କିଛି ନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସାରିଆ ଭିକ ଏଇ ନୟାଗଡ଼ ପାଖାପାଖି ଗୋଟେ ଅଞ୍ଚଳର ସେ କବି ଥିଲେ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ କ'ଣ?
ମନଟା ଆମର ପ୍ରକୃତରେ ମାନେ ଦର୍ଶନଟା ତା ଭିତରୁ ଦେଖିବାକୁ ପଡ଼ିବ, ଖାଲି ସ୍ୱରରେ ଗାଇଦେଲେ ହେବନି। ମନଟା ଆମର ଏତେ ଚଞ୍ଚଳ ଯେ ଏପଟ ସେପଟ ବୁଲି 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 ସେ ଥକା ହେଇଯାଏ। ସକାଳୁ ଯଦି ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ମନକୁ ପ୍ରକୃତରେ ଜାଣିପାରନ୍ତେ, ଜଗିପାରନ୍ତେ ସେ କୁଆଡ଼େ କୁଆଡ଼େ ଯାଉଛି, ଉଫ୍ ଏତେ କୁଆଡ଼େ ଯାଇଛି ଆଜି, ତାର ହିସାବ ବି ଆମେ ପାଇବାନି। ତେଣୁ ସେଇ ଯେଉଁ ମନ ବୁଲି ବୁଲି ଥକା ହେଇଯାଉଛି, ସେ ଭଗବାନଙ୍କ ନାଁ ନେବାକୁ ମଧ୍ୟ ସମୟ ପାଉନି। ତେଣୁ ତାକୁ ବୁଝେଇକିରି କହୁଛନ୍ତି ଯେ ଥକା ମନ, ତୁ କାହିଁକି ଏଣେ ତେଣେ ବୁଲିକିରି ଥକା ହାଲିଆ ହେଇଯାଉଛୁ, ରାତି ହେଲେ ଶୋଇପଡ଼ୁଛୁ, ଚାଲ ଟିକେ ଚକା ନୟନକୁ ଦେଖିକି ଆସିବା।